ଝାରସୁଗୁଡ଼ା ଭୋଟ ଆସନ୍ତାକାଲି। ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେପିର ଟଙ୍କଧର ତ୍ରିପାଠୀ। ହେଭିୱେଟ୍ଙ୍କ ଗହଣରେ ନାମାଙ୍କନ। 18ରେ ବିଜେଡିର ଦୀପାଳି ଦାସଙ୍କ ପ୍ରାର୍ଥୀପତ୍ର ଦାଖଲ। ସେପଟେ ଗଡ଼ ଫେରି ପାଇବାକୁ ଷ୍ଟ୍ରାଟେଜି ଆରମ୍ଭ କଲାଣି କଂଗ୍ରେସ। ରାଜ୍ୟରେ ଜାରି ରହିଛି ତାତିର ରାଜୁତି। 41 ଡିଗ୍ରୀ ଉପରେ 10 ସହରର ତାପମାତ୍ରା। 43 ଡିଗ୍ରୀ ସହ ଝାରସୁଗୁଡ଼ା ଆଜି ସବୁଠୁ ଉତ୍ତପ୍ତ ସହର। 40 ଡିଗ୍ରୀ ଉପରେ 22 ସହରର ତାପମାତ୍ରା। ପାଣିପାଗ ବିଭାଗର ସୂଚନା, କାଲିଠୁ କମିପାରେ ଖରା। ଚାଷୀଙ୍କ ସୁବିଧା ପାଇଁ 12 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହେଲା ଚେକ୍ ଡ୍ୟାମ୍। ହେଲେ ନିର୍ମାଣ ପରେ ଆସୁନି ଚାଷୀଙ୍କ କାମରେ। ଲୋକଙ୍କ ଅଭିଯୋଗ, ମନମୁଖୀ କାର୍ଯ୍ୟ ପାଇଁ ହୋଇପାରୁନି ବ୍ୟବହାର। ଅନ୍ୟ ସ୍ଥାନରେ ନିର୍ମାଣ କରିବାକୁ ଦାବି। ଖୋର୍ଦ୍ଧା ଜଟଣୀ ବ୍ଲକ ପଳାଶପୁରରେ ମିଶନ ଶକ୍ତି ଜରିଆରେ ଆତ୍ମନିର୍ଭର ହେଲେ 17 ମହିଳା। କାଗଜରେ ଖଲି ଓ ଠୋଲା ତିଆରି କରି ମାସକୁ ରୋଜଗାର କରୁଛନ୍ତି 3ରୁ 4 ହଜାର ଟଙ୍କା। ଜିଲ୍ଲା ଉନ୍ନୟନ ଅଧିକାରୀ କହିଲେ, ଯୋଗାଯାଉଛି ସମସ୍ତ ସୁବିଧା। ଯାଜପୁର ତରାପୁରରେ ଅବହେଳିତ ବୌଦ୍ଧ କୀର୍ତ୍ତିରାଜି। ରକ୍ଷଣାବେକ୍ଷଣ ଅଭାବରୁ ବାହାରେ ପଡ଼ି ରହିଛି ବୌଦ୍ଧ ସ୍ତୂପ ଓ ମୂର୍ତ୍ତି। ଲୋକଙ୍କ ଅଭିଯୋଗ, ରାଜିକୁ ଯିବାକୁ ନାହିଁ ପକ୍କା ରାସ୍ତା, ବ୍ୟବସ୍ଥା ନଥିବାରୁ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। ନୟାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀଙ୍କ ପଣା ସଂକ୍ରାନ୍ତି ଯାତ୍ରା। ମହାବିଷୁବ ସଂକ୍ରାନ୍ତିରୁ ଆରମ୍ଭ ହୋଇଥିବା ଯାତ୍ରା ଆସନ୍ତା 19ରେ ସରିବ। ମୁଖ୍ୟ ଆକର୍ଷଣ ମାଙ୍କ ସୁନାବେଶ ସହ ବାଣ ଓ ପଣା ଯାତ୍ରା। ଦେଖିବାକୁ ପ୍ରତିଦିନ ଜମୁଛି ହଜାର ହଜାର ଲୋକଙ୍କ ଭିଡ଼।